ମୁଁ ବର୍ତ୍ତମାନ ମାଲକାନଗିରିଠୁ ଘର ଆଡ଼େ ଯାଉଥିଲି। ଯିବା ରାସ୍ତାରେ ଦେଖିଲି ମାଲକାନଗିରି ତମସା ନଦୀ ବ୍ରିଜ୍ର ଟର୍ଣ୍ଣିଂ ଅଛି। ଟର୍ଣ୍ଣିଂ ପାଖରେ ତିନି ଜଣ ବ୍ୟକ୍ତି ଜାଣିବାକୁ ପାଇଲେ ଯେ ପ୍ରାୟ ମୃତ୍ୟୁବରଣ କରିଛନ୍ତି, ସେଠି ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଶୁଣିଲି। କିନ୍ତୁ କେମିତି କ'ଣ ହେଇଛି ମୁଁ ଦେଖିନି। ଲୋକଙ୍କ ମୁହଁରେ ଶୁଣିବା କଥା କେଉଁ ବସ୍ ସହିତ ପୁଣି ଆକ୍ସିଡେଣ୍ଟ ହେଇଛି, କିନ୍ତୁ ପ୍ରକୃତ ଘଟଣା ତ ମୁଁ ସଠିକ୍ କହିପାରିବିନି। କିନ୍ତୁ ତିନି ଜଣଙ୍କ ମୃତ୍ୟୁ ଏଇଠି ଯାହା ଜଣାପଡ଼ୁଛି।
ବସ୍ ସହିତ ବାଇକ୍ର?
ହଁ, ସେଇଟା ଶୁଣିଲି, ବସ୍ ସହିତ କ'ଣ ବାଇକ୍ର ଆକ୍ସିଡେଣ୍ଟ ହେଇଛି, ବାଇକ୍ଟା ସାଇଡ଼୍ରେ ପଡ଼ିଛି ଆଉ ତିନି ଜଣ ବ୍ୟକ୍ତି ରୋଡ଼ ଉପରେ ପଡ଼ିଛି। ଦୁଇ ଜଣଙ୍କର ତ ଚିହ୍ନା ଜଣାପଡ଼ୁନି କିଛି, ଆଉ ଜଣଙ୍କର ମୁହଁଟା ଜଣାପଡ଼ୁଛି, କିନ୍ତୁ କିଏ କହିପାରୁନାହାନ୍ତି କେଉଁ ଜାଗାର ବ୍ୟକ୍ତି ସେମାନେ। କିନ୍ତୁ ସେମାନେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଥାନାବାଲା ଆସିଲେ, ତାଙ୍କୁ ନେଇକି ଗଲେ, ତଦନ୍ତ ପରେ ଜଣାପଡ଼ିବ କେଉଁମାନେ ଆକ୍ସିଡେଣ୍ଟ ହେଲେ, କେମିତି ହେଲେ, କ'ଣ ହେଲେ।
ଏଇଟା 7 ନମ୍ବର ବ୍ରିଜ୍ ପାଖରେ ଗୋଟେ ଟର୍ଣ୍ଣିଂ ଜାଗାଟା, କିନ୍ତୁ ଏଇଠି ପ୍ରାୟ ସମୟରେ ମୁଁ ଦେଖେ ସବୁବେଳେ ଆକ୍ସିଡେଣ୍ଟ ହୁଏ। ଟର୍ଣ୍ଣିଂଟା ତ ସବୁବେଳେ ଆକ୍ସିଡେଣ୍ଟ ହୁଏ, ଆଉ ଗାଡ଼ିର ସ୍ପିଡ଼ ମଧ୍ୟ ବହୁତ ସମୟରେ ଏଇ ଜାଗାରେ ବେଶୀ ରୁହେ ଏବଂ ସ୍ପିଡ଼ରେ ଆକ୍ସିଡେଣ୍ଟ ବେଶୀ ହେଇଯାଏ। ପ୍ରାୟ ସମୟରେ ବହୁତ ଲୋକ ବି ମରିଛନ୍ତି ଆଉ ସେନ୍ସଲେସ୍ ବି ହେଇଛନ୍ତି, ମୁଁ ଦେଖିଛି ନିଜେ।
କ'ଣ ପାଇଁ ଏଠି ଆକ୍ସିଡେଣ୍ଟ ହେଉଛି ଆଜ୍ଞା ଅଧିକ?
ପୁରା ଟର୍ଣ୍ଣିଂଟା ଯେହେତୁ ରହିଛି ସେଥିପାଇଁ ଆକ୍ସିଡେଣ୍ଟ ହେଇଯାଉଛି। ମୁଁ ତ ବହୁତ ସମୟ ଦେଖିଛି, ଅଧିକାଂଶ ଲୋକ ସେନ୍ସଲେସ୍ ହେଇ ପଡ଼ିଥିବାର ଆକ୍ସିଡେଣ୍ଟ ହେଇକି, କେତେ ଲୋକ ମରିଯାଇଥିବାର ମଧ୍ୟ ମୁଁ ଦେଖିଛି ଏଇଠି। ଏତେ ସିରିୟସ୍ ଜାଗା ଏଇଟା, ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ କହିଲେ ବି ଚଳିବ।